ଲଘୁଚାପ ଯୋଗୁଁ ସମୁଦ୍ର ଅଶାନ୍ତ ରହିଛି। ବଡ଼ ବଡ଼ ଜୁଆର ଆସିବାରେ ଲାଗିଛି। ଫଳରେ ସମୁଦ୍ର କୂଳିଆ ଗ୍ରାମବାସୀ ଭୟଭୀତ ହୋଇପଡ଼ିଛନ୍ତି। ଉଚ୍ଚ ଜୁଆର ଯୋଗୁଁ ପୁରୀ ଜିଲ୍ଲାର ଅସ୍ତରଙ୍ଗର କେଳୁଣୀ ମୁହାଣଟି ଅଚାନକ ଖୋଳାଯାଇଛି। ଅଚାନକ ମୁହାଣ ଖୋଲିଯିବା ଫଳରେ ସମୁଦ୍ର ପାଣି ଭିତରକୁ ପଶି ସୁନାମି ବନ୍ଧ ତଥା ସୁରକ୍ଷା ପ୍ରାଚୀରରେ ଜୁଆର ମାଡ଼ ହେଉଛି, ଯାହାକୁ ନେଇ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ଯଦି ଉଚ୍ଚ ଜୁଆର ଯୋଗୁଁ ବନ୍ଧ ଭାଙ୍ଗିଯାଏ, ନିକଟରେ ଥିବା ଗ୍ରାମରେ ଜଳ ପଶି ଧନଜୀବନ କ୍ଷୟକ୍ଷତି କରିବାର ଆଶଙ୍କା ରହିଛି। କେତେକ ଜମିରେ ମଧ୍ୟ ସମୁଦ୍ର ଲୁଣା ଜଳ ମାଡ଼ି ଯାଇଥିବାରୁ ଚାଷ କରିବା ଚାଷୀଙ୍କ ପକ୍ଷେ ପ୍ରମୁଖ ସମସ୍ୟା ଭାବେ ଠିଆ ହୋଇଛି। ତୁରନ୍ତ ଜିଲ୍ଲା ପ୍ରଶାସନ ଘଟଣାସ୍ଥଳ ଅନୁଧ୍ୟାନ କରି ସୁନାମି ବନ୍ଧର ସୁରକ୍ଷା ନେଇ ବ୍ୟବସ୍ଥା କରିବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
କଣ୍ଟ୍ରାକ୍ଟର ନେଇଥିଲେ, ସେ ତ ଆମର ଚାଷ କଲା, ଇଏ ବନ୍ଧ କାମ କଲେନି। ଆମ ବନ୍ଧକୁ ଫେର ଉଚ୍ଚା ଥିଲା, ବନ୍ଧକୁ ଖେଳେଇକିରି ପ୍ଲେନ୍ କରିଦେଇଛନ୍ତି। ତେଣୁ ଲୁଣ ପାଣି ପଶିକିରି ଆମର 20-25 ଏକର ବିଲ ବୁଣା ହେଇଯାଇଥିଲା। ଆପଣ ବି ଇନକ୍ୱାରି କରି ଦେଖିପାରନ୍ତି, ଗଛ ଏଡ଼େ ଏଡ଼େ ହେଇଯାଇଥିଲା, ଧାନ ବୁଣା ହେଇକିରି, କିନ୍ତୁ ସେ ସବୁ ନଷ୍ଟ ହେଇଗଲା।
ସବୁ ବର୍ଷ ଭଳି ମୁହାଣ ପଡ଼ିଯାଏ, କିନ୍ତୁ ଏ ବର୍ଷ ଅଟୋମେଟିକ୍ ସେ ମନକୁ ମନ ଖୋଲିଯାଇଛି। ଖୋଲିବା ଫଳରେ କେଉଁଝର ଯେଉଁ ବନ୍ଧ, ସେ ସବୁ ବନ୍ଧକୁ ହିଁ ମାଡ଼ ଦେଉଛି ସମୁଦ୍ର ଲହଡ଼ି। ତାପରେ ମାଟି ଯେଉଁ ଅଛି, ବନ୍ଧର ମାଟି, ସେ ଅଟୋମେଟିକ୍ ସବୁ ଧୋଇ ହେଇଯାଉଛି।
ଇଏ ସୁନାମି ବନ୍ଧ ବାଡ଼ିଙ୍ଗେ ତଳୁ ସବୁ ମାଟି ଧୋଇଗଲାଣି। କେଉଁ ମୁହୂର୍ତ୍ତରେ ଗାଁ ଉଠିଯିବ। ଏ ଲୋକ ବି ବହୁତ ଭୟଭୀତ ଅବସ୍ଥାରେ ଆମେ ରହୁଛୁ। କିନ୍ତୁ ପୂର୍ଣ୍ଣିମା ଉଠିବା ଜୁଆର ଯେଉଁ ହେଉଛି, ସେଥିରେ ଜୋର ଲହଡ଼ି ଆସୁଛି। ଏ ଲହଡ଼ି ଦ୍ୱାରା ଇଏ ବନ୍ଧ ବାଡ଼େଇକି ସବୁ ତଳୁ ମାଟି ଧୋଇ ନେଇଯାଉଛି।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।